ଭ୍ଲାଦିମିର ପୁତିନ ଆଣବିକ ଅସ୍ତ୍ର ବ୍ୟବହାର କରିବା ନିୟମ ପରିବର୍ତ୍ତନ କରିବାର ଗୋଟିଏ ଦିନ ପରେ ରୁଷିଆ ୟୁକ୍ରେନ ଉପରେ ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ୍ ମିସାଇଲ୍ ବା ICBM ମାଡ଼ କରିଛି। ଏହି ମିସାଇଲ୍ ଅଣ ଆଣବିକ ହୋଇଥିଲେ ମଧ୍ୟ ଏହାଦ୍ୱାରା ରୁଷିଆ ୟୁକ୍ରେନ ଏବଂ ଏହାର ପାଶ୍ଚାତ୍ୟ ସହଯୋଗୀ ଦେଶମାନଙ୍କୁ କଡ଼ା ଚେତାବନୀ ଯେ ମସ୍କୋର ସହନ ସୀମାକୁ ସମ୍ମାନ ଦିଆଯିବା ଆବଶ୍ୟକ। ରୁଷିଆର ଆକ୍ରମଣକୁ ୟୁକ୍ରେନ ବାୟୁସେନା ନିଶ୍ଚିତ କରିଛି। ଏହି ମିସାଇଲ୍ ବ୍ୟତୀତ କିଞ୍ଜଲ ହାଇପରସୋନିକ୍ ଏବଂ KH-101 cruise missile ସହିତ ମଧ୍ୟ ଆକ୍ରମଣ କରାଯାଇଛି। ୟୁକ୍ରେନ ବାୟୁସେନା ନିଶ୍ଚିତ କରିଛି ଯେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅନୁଷ୍ଠାନ, କୋଠା ଏବଂ ଭିତ୍ତିଭୂମି ନଷ୍ଟ ହୋଇଯାଇଛି। ଏହି ଆକ୍ରମଣରେ ଅଣଆଣବିକ ଅସ୍ତ୍ର ବ୍ୟବହାର କରାଯାଇଛି। ଅନ୍ୟପଟେ ରୁଷିଆ ଦାବି କରିଛି ଯେ ଏହାର ବାୟୁ ପ୍ରତିରକ୍ଷା ବ୍ୟବସ୍ଥା ଦୁଇଟି ବ୍ରିଟିଶ ଷ୍ଟର୍ମ ସେଡୋ କ୍ଷେପଣାସ୍ତ୍ରକୁ ମାରି ଖସିଛି। ଏହି କ୍ଷେପଣାସ୍ତ୍ରଗୁଡ଼ିକ ୟୁକ୍ରେନ ଦ୍ୱାରା ରୁଷିଆ ଆଡ଼କୁ ମାଡ଼ କରାଯାଇଥିଲା। ପ୍ରଥମ ଥର ପାଇଁ ରୁଷିଆ ବିରୁଦ୍ଧରେ ୟୁକ୍ରେନ ଏହି କ୍ଷେପଣାସ୍ତ୍ର ବ୍ୟବହାର କରିଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।